Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ଆଜିର ଲେକ୍ଚରରେ ଆମେ ଡିସ୍କସନ୍ କରିବା ଗୋଟେ ମ୍ୟାଟ୍ରିକ୍ ପାର୍ଟନରସିପ୍। ଦେଖନ୍ତୁ, ଏଇ ଟପିକ୍ରୁ କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ ଦେଖିବାକୁ ମିଳୁଛି। OSSC ହେଉ, ରେଲୱେ ହେଉ, ବ୍ୟାଙ୍କିଂ ହେଉ, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣ ଗୋଟେ ଦୁଇଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ ହିଁ ମିଳିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଦେଖନ୍ତୁ ଓ ଏଇ ଲେକ୍ଚର ଦେଖିଲା ପରେ ଆପଣ କୌଣସି ବି କ୍ୱେଶ୍ଚନ୍ ଭୁଲ ହେବନି, ଆପଣ ଇଜିଲି କରିପାରିବେ। 1ରୁ 2 ସେକେଣ୍ଡ ଲାଗିବ, କ୍ୱେଶ୍ଚନ୍ ଆପଣ ସଲ୍ଭ କରିପାରିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ଆମେ ପାର୍ଟନରସିପ୍ର କନସେପ୍ଟ ଫାଷ୍ଟ ଡିସ୍କସନ୍ କରିବା, ତାପରେ ଆମେ ଡିସ୍କସନ୍ କରିବା ତାର ଟ୍ରିକ୍, ଯେଉଁଠୁ ଆପଣ 1ରୁ 2 ସେକେଣ୍ଡ ମାଧ୍ୟମରେ କ୍ୱେଶ୍ଚନକୁ ସଲ୍ଭ କରିପାରିବେ। ଦେଖନ୍ତୁ, ଯେତେବେଳେ ଆପଣ ଜଣେ ମିଶି କାମ କରୁଛନ୍ତି, ଜଣେ ଏକୁଟିଆ କାମ କରିବ, ତା ନିଜେ ପଇସା ବାହାର କରିବ ଆଉ ନିଜେ ଇନଭେଷ୍ଟମେଣ୍ଟ କରିବ, ଯାହା ଇନକମ୍ ହେବ ସେ ନିଜେ ରଖିବ। କିନ୍ତୁ ଯେତେବେଳେ ଦୁଇ ଜଣ ମିଶି କାମ କରନ୍ତି, ଏଇଟା ଗୋଟେ ବ୍ୟକ୍ତି, ଏଇଟା ଗୋଟେ ବ୍ୟକ୍ତି, ଦୁଇ ଜଣ ମିଶିକି କାମ କରିବେ, ଇଏ କିଛି ପଇସା ବାହାର କରିବ, ଏଇ କିଛି ପଇସା ବାହାର କରିବ, ଦୁଇ ଜଣ ମିଶିକି କାମ କରିବେ, ଯାହା ଲାଭ ହେବ ସେମାନେ ନେବେ, ଯାହା କ୍ଷତି ହେବ ସେମାନେ ସହିବେ, ତାକୁ ଆମେ କହିବା ପାର୍ଟନରସିପ୍। ଠିକ୍ ଅଛି, ମିଶିକି କାମ କରିବାଟା ପାର୍ଟନରସିପ୍ କହିଥାଉ। ବୁଝିହେଲା ଆପଣଙ୍କର? ଦୁଇ ଜଣ ଯଦି ଦୁଇଟା ପାଞ୍ଚଟା ବି ହେଇପାରିବେ, 10ଟା ବି ହେଇପାରିବେ, ତାକୁ ଆମେ ପାର୍ଟନରସିପ୍ କହିବା। ଗୋଟେରୁ ଅଧିକା ହେଲେ ପାର୍ଟନରସିପ୍ ହେଇଯିବ। ଠିକ୍ ଅଛି, ଦେଖନ୍ତୁ, ଆପଣ ଯାହା ଲାଭ ହେବ, ଏ ଲାଭଟା କେମିତି ସେ ବାଣ୍ଟ କରିବେ ମୁଁ ଆପଣଙ୍କୁ କହିଦେଉଛି, କେମିତି ମାନେ ସେୟାର କରିବେ ଲାଭକୁ। ଦେଖନ୍ତୁ, ଯେତେବେଳେ ସମୟ ସମାନ ହେଉଛି, ଦେଖନ୍ତୁ, ଇଏ ବି କରୁଛି ଗୋଟେ ବର୍ଷ, ଇଏ ବି କରୁଛି ଗୋଟେ ବର୍ଷ, ଲାଭ ଯେଉଁ ହେବ, ମନେକର 3000 ଟଙ୍କା ଲାଭ ହେଲା, ଏମାନେ କେମିତି ବାଣ୍ଟ କରିବେ? ଦେଖନ୍ତୁ, ଇଏ ଯଦି 1000 ଟଙ୍କା ଲଗେଇଛି ଆଉ ଇଏ ଲଗେଇଛି 2000 ଟଙ୍କା, ଦେଖନ୍ତୁ, ଏଇ ହଜାର ପଇସା ଅନୁଯାୟୀ ୟାଙ୍କର ଯେଉଁ ଲାଭଟା ସେୟାର ହେବ। ଠିକ୍ ଅଛି, ଏଇ ପଇସା ଅନୁଯାୟୀ ଏମାନେ ଲାଭଟା ଯେଉଁ ଭାଗବଣ୍ଟା କରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଇଟା ଗଲା ଆପଣଙ୍କ ସମୟ ସମାନ ଥିବ। ତାପରେ ଯଦି ଧନରାଶି ସମାନ ଅଛି, ଇଏ ବି 10,000 ଟଙ୍କା ଲଗେଇଛି, ଇଏ ବି 10,000 ଟଙ୍କା ଲଗେଇଛି। ଠିକ୍ ଅଛି, ଇଏ ବି 10,000, ଇଏ ବି 10,000। ସେ ଟାଇମ୍ରେ ଲାଭଟା ଯେଉଁ ହେବ କେମିତି ନେବେ? ଲାଭଟା ମନେକର ଇଏର ଯେଉଁ 12 ମାସ କାମ କରିଛି, ଇଏ କରିଛି 8 ମାସ, ଏଇ ଆମର ମାସ ସମୟ ଅନୁଯାୟୀ ମାନେ ଭାଗଟା କରିବେ। ଠିକ୍ ଅଛି, ଯେତେବେଳେ ସମୟ ସମାନ ଥିବ ଆପଣଙ୍କର ଧନରାଶି ସହିତ ଆପଣ ଭାଗ ହେବ, ଆଉ ଯେତେବେଳେ ଆପଣଙ୍କର ଧନରାଶି ସମାନ ଥିବ ସମୟ ସହିତ ଭାଗ ହେବ। ଏଇ ଦୁଇଟା ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଟପିକ୍ ଆମର ଏଇ ଟ୍ରିକ୍ ସବୁ, ଏଇ ଦୁଇଟା ଟ୍ରିକ୍ରେ ଆପଣଙ୍କ ସବୁ କ୍ୱେଶ୍ଚନ୍ ସଲ୍ଭ ହେବ। ଠିକ୍ ଅଛି, ଦେଖନ୍ତୁ, ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖନ୍ତୁ, ରାମ ଏବଂ ଶ୍ୟାମ 10,000 ଏବଂ 20,000 ମିଶି ଏକା ସାଙ୍ଗରେ ବେପାର ଆରମ୍ଭ କଲେ। ଯଦି ବର୍ଷ ଶେଷରେ 3600 ଟଙ୍କା ଲାଭ ହେଲା, ତାହେଲେ ଦୁଇ ଜଣଙ୍କ ଲାଭ କେତେ ହେବ? ଦେଖନ୍ତୁ, ସେଥିରୁ ରାମର ଲାଭ କେତେ ଆଉ ଶ୍ୟାମର ଲାଭ କେତେ କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ। ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଖିବାକୁ ମିଳୁଛି। ଆଉ ଆପଣଙ୍କର ଏଇଟା ଫାର୍ଷ୍ଟ ପାର୍ଟ, ଏଥିରେ ଆପଣଙ୍କର ମୁଁ ବହୁତ ସାରା କ୍ୱେଶ୍ଚନ୍ ସଲ୍ଭ କରିଛି। ୟା ପରେ ଆହୁରି ଯାହା କ୍ୱେଶ୍ଚନ୍ ପଡ଼ିଯିବ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି, ଯାହାଦ୍ୱାରା ଆପଣଙ୍କର ଗୋଟେ ଦୁଇଟା ମାର୍କ ପୁରା କନଫର୍ମ ହେଇଯିବ। ଠିକ୍ ଅଛି, ସେଥିପାଇଁ ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଦେଖନ୍ତୁ, ଆପଣ କ'ଣ କହିଛି? ରାମ କେତେ? ରାମ ହେଉଛି 10,000, ଶ୍ୟାମ କେତେ? 20,000। ଦେଖନ୍ତୁ କ'ଣ କରିବେ। ଆପଣ ଯିଏ ଅନୁପାତ କ୍ଲାସ୍ କରିନାହାନ୍ତି, ଅନୁପାତ ଯାଇ କରିନିଅନ୍ତୁ, କାହିଁକିନା ଅନୁପାତରେ ହିଁ ଏଇଟା ଆମର ସଲ୍ଭ ହେବ। ଅନୁପାତରେ ବି ଆମର ଅନୁପାତ ଭଳିଆ ଏଇଟା ସଲ୍ଭ ହେବ। ଠିକ୍ ଅଛି, ଅନୁପାତରେ ମୁଁ ଆପଣ ବତେଇଛି, ବହୁତ ସହଜ ଟ୍ରିକ୍। ଦେଖନ୍ତୁ, ଆପଣଙ୍କର ରାମ ହେଉଛି 10,000, ଶ୍ୟାମ ହେଉଛି 20,000। ଦେଖନ୍ତୁ, ଏଇ ଚାରିଟା ଜିରୋ, ଏଇ ଚାରିଟା ଜିରୋ କଟିଗଲା। ଠିକ୍ ଅଛି, ଆପଣ କହିଦେଉଛି। ଦେଖନ୍ତୁ, ଏଇ ଚାରିଟା ଜିରୋ, ଏଇ ଚାରିଟା ଜିରୋ କଟିଗଲା ବୋଲେ ଅନୁପାତ କେତେ ହେବ? 1:2 ହେବ। ଠିକ୍ ଅଛି, ଆଉ ଦେଖନ୍ତୁ, 1:2, ରାମ ଶ୍ୟାମ ମିଶିକି କାମ କରୁଛନ୍ତି ବୋଲେ 1 1 + 2, ଆଉ 3600 ଲାଭ ହୋଇଛି, 3600 ଲାଭ, 3600 ଲାଭ ହୋଇଛି ଦୁଇ ଜଣ ମିଶିକି। ଏଇଟା ଆମର 3600 ଲାଭ ହୋଇଛି, ଏଇଟା ରାମର ବି ଆଉ ଶ୍ୟାମର ବି। ମନେ ରଖନ୍ତୁ, ଏଇଟା ବି ରାମର ବି ଆଉ ଶ୍ୟାମର ବି, ଦୁଇ ଜଣ ମିଶିକିରି 3600 ଟଙ୍କା ଲାଭ ହୋଇଛି। ଠିକ୍ ଅଛି, ତାପରେ ଦେଖନ୍ତୁ, ଆପଣଙ୍କର ଦୁଇ ଆଉ ଏକ କେତେ? ତିନି। ତିନି ଏ ତିନି, ଏଇଟା ଆପଣ ଏକ୍ସ ନେବ ହେବ, ଯାହା ବି ୱାଇ ନେଲେ ହେବ କି ଏ ନେଲେ ହେବ, ବି ନେଲେ, ଯାହା ବି ନେଲେ ହେବ, ଆପଣ କିଛି ଜାଣିବା ପାଇଁ କିଛି ନେଇଯିବେ ଫ୍ୟାକ୍ଟର। ଠିକ୍ ଅଛି, ଦେଖନ୍ତୁ, ଥ୍ରୀ ଏଜ୍ ଗୋଟେ 3600, ତାପରେ ଏଜ୍ ଗୋଟେ 3600 ବାଇ ତିନି 1200। ଆପଣଙ୍କ ଯେଉଁ ଲାଭ କେତେ ହେଉଛି ଜଣଙ୍କ ଗୋଟେ ୟୁନିଟ୍ ପ୍ରତି? 1200। ତାପରେ ଦେଖନ୍ତୁ, ଅନୁପାତ କେତେ ହେଇଛି? 1:2। ତାପରେ ଦେଖନ୍ତୁ, ରାମର କେତେ ହେବ ଆପଣଙ୍କର? ଏକ ଇଣ୍ଟୁ 1200 ଇଣ୍ଟୁ 1200, ଆଉ ସେ ଆମର ଦୁଇ ଭାଗ ବୋଲେ କେତେ? ଦୁଇ ଇଣ୍ଟୁ 1200 2400। ଆମର ରାମର ଗୋଟେ ଭାଗ ହେବ ଆଉ ସେ ଆମର ଦୁଇ ଭାଗ ହେବ ବୋଲେ 1200 2400, 1200 2400 ମିଶାଇ ପୁଣି 3600 ହେଇଯାଉଛି। ଠିକ୍ ଅଛି, ବୁଝିହେଲା? ସାଧା କ୍ୱେଶ୍ଚନ୍ ବହୁତ, ଏଟା ବୁଝିପାରୁଥିବେ ଏଇଟା। ଠିକ୍ ଅଛି, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ ଆମେ ଜାଣିପାରିବେ, ଆପଣ ଇଜିଲି ଜାଣିପାରିବେ। ଏ, ବି ତଥା ସି କ୍ରମଶଃ 7000, 8000, 9000 ଲଗାଇ ବେପାର ଆରମ୍ଭ କରନ୍ତି। ଯଦି ବର୍ଷ ଶେଷରେ 9600 ଟଙ୍କାର ଲାଭ ହୁଏ, ତାହେଲେ ପ୍ରତ୍ୟେକଙ୍କର ଲାଭ କେତେ ହେବ? ସେମ୍ କ୍ୱେଶ୍ଚନ୍, ଖାଲି ଗୋଟେ ଆମର ବଢ଼େଇ ଦେଇଛି। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କର କେମିତି ହେବ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଏର କେତେ? 7000 ଟଙ୍କା। ବିର କେତେ? 8000। ସିର କେତେ? 9000। ବୋଲେ ଏହାକୁ ଅନୁପାତ ଦେଇଛି ଆପଣଙ୍କର, ଏଇ ତିନି ଜଣ ମିଶେଇ କାମ କରିଛନ୍ତି। ତାପରେ କ'ଣ କରିବେ? ଦେଖନ୍ତୁ, ଏଇ ତିନିଟା ଶୂନ କାଟିଦେବେ। ଦେଖନ୍ତୁ, ଏଇ ତିନିଟା ଶୂନ କଟିବ, ଏଇ ତିନିଟା ଶୂନ କଟିବ, ଏଇ ତିନିଟା ଶୂନ କଟିଯିବ। ତାପରେ ଅନୁପାତ କେତେ ହେବ? 7:8:9 ହେବ। ଠିକ୍ ଅଛି, ଏଇଟା ହେଉଛି ଏର, ବିର ଏଇଟା, ସିର ଏଇଟା। ତାପରେ ଦେଖନ୍ତୁ, ଟୋଟାଲ୍ ମିଶିକି କେତେ ଆପଣ 3600 ଲାଭ ହେଇଛି? 3696।
1000, 9600 ଲାଭ ହୋଇଛି। ଦେଖନ୍ତୁ, ଆପଣ 7 8 15, 9 24 କେତେ? ଆପଣ 7 ପ୍ଲସ୍ 8 ପ୍ଲସ୍ 9 କେତେ? 2400। 24 ଇଣ୍ଟୁ ଏ, ଏ ମାନେ ଆପଣ ଫ୍ୟାକ୍ଟର ଏକ୍ସ ବି ନେଇପାରିବେ, ୱାଇ ବି ଯେଉଁଟା ନେଲେ ଆପଣ ଇଚ୍ଛା। ଠିକ୍ ଅଛି। ଆପଣ ଲାଭ କେତେ ହେଇଛି? 9600 ଲାଭ ହେଇଛି। ତାପରେ ଏ କେତେ ଆପଣଙ୍କର? 9600 ବାଇ 24 କେତେ? 400 ଟଙ୍କା। ଠିକ୍ ଅଛି। 400 ହେଉଛି ଆପଣଙ୍କର ଗୋଟେ ଲାଭ ହେଉଛି, ଗୋଟେ ହେଉଛି ଆପଣଙ୍କର 400 ଟଙ୍କା। ଠିକ୍ ଅଛି। ଗୋଟେ ଭାଗ ହେଉଛି 400 ଟଙ୍କା ପଡ଼ିଲା ଗୋଟେ ଭାଗକୁ। ବୋଲେ ଆପଣ କେମିତି କ'ଣ ଦେଇଛି ଆପଣଙ୍କର? ଏ କେତେ ଭାଗ ହେବ? ଏ ହେଉଛି ଆପଣ 7 ବୋଲେ 7 ଚଉ 28 ଭାଗ ହେବ। ତାପରେ ଦେଖନ୍ତୁ 8 କେତେ ଆପଣଙ୍କ? ବିର କେତେ? 8, 8 ମାନେ 8 ଚଉ 3200 ହେବ। ତାପରେ 9 କେତେ ଦେଖନ୍ତୁ, 9ର କେତେ ଆପଣ? 9 ଚଉ 36 ମାନେ 3600 ହେବ। ମିଶାଇଦେଲା ପରେ ପୁଣି 2800, 3200, 3600 ମିଶାଇଲା ପରେ ଆପଣ ସବୁ ହେଇଯିବ, ଲାଭଟା 9600 ହେଇଯିବ। ଠିକ୍ ଅଛି। ସେଥିପାଇଁ ଏର ଲାଭ ହେବ 2800, ବିର 3200 ଆଉ ସିର 3600। ବୁଝି ହେଉଛି ତ? ଦେଖନ୍ତୁ, ଯଦି ବୁଝି ହେଉନି ମୋତେ ଯେଉଁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ମୁଁ ଆପଣଙ୍କୁ ଆଉ ଥରେ ବୁଝେଇବି। ଠିକ୍ ଅଛି। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ରାମ ଏବଂ ଶ୍ୟାମ ଦୁଇ ଜଣ ମିଶିକି 40,000 ଟଙ୍କା ଖର୍ଚ୍ଚ ଲଗେଇ ଏକା ସାଙ୍ଗରେ ବେପାର ଆରମ୍ଭ କରନ୍ତି, କିନ୍ତୁ 6 ମାସ ପରେ ଶ୍ୟାମ ବେପାର ଛାଡ଼ିକି ଚାଲିଗଲା। ବର୍ଷ ଶେଷରେ ଯଦି 45 ଟଙ୍କା ଲାଭ ହୁଏ, ତାହେଲେ ଶ୍ୟାମର ଭାଗ କେତେ ହେବ? ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କୁ କହିଦେଉଛି। ଆମର ଏ ରାମ ଓ ଶ୍ୟାମ ମିଶିକି କାମ କଲେ 40,000 ଟଙ୍କା ଖର୍ଚ୍ଚ କରିକି, ସେଥିରେ ଆପଣ 6 ମାସ ପରେ ଆମର ଶ୍ୟାମ ଚାଲିଗଲେ ଆଉ ବେପାର ଲାଷ୍ଟରେ 45 ଟଙ୍କା ଲାଭ ହେଲା, ଦୁଇ ଜଣ ଭାଗ କେମିତି କରିବେ? ଦେଖନ୍ତୁ ଆପଣ କହିଦି, ଯେତେବେଳେ ଆପଣଙ୍କ ସମାନ ଦେଇଥାଏ, କ'ଣ ଧନ ସମାନ ହେଇଥାଏ, ସେ ଟାଇମ୍ରେ ଆପଣ ସମୟ ସହିତ ତା'ର ଭାଗଟା ସେୟାର କରିବେ। ଠିକ୍ ଅଛି, ଭାଗ ବଣ୍ଟା କରିବେ। ଦେଖନ୍ତୁ ଏଥିରେ 40,000 ମିଶେଇକି ଦେଇଛି ମାନେ ଆମର କ'ଣ ରାମର ବି 20,000 ପ୍ଲସ୍ ଶ୍ୟାମର ବି 20,000, ଦୁଇ ଜଣ ମିଶିକି 40,000 ଖର୍ଚ୍ଚ କରିଛନ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ ଆପଣଙ୍କର ରାମ କେତେ କଲା? 12 ମାସ କଲା, ଶ୍ୟାମ କଲା 6 ମାସ କଲା। ଠିକ୍ ଅଛି। ଅନୁପାତ କେତେ ହେବ? 2:1 ହେଇଯିବ, କାହିଁକି 6ଟା ଦୁଆରରେ କଟିଯିବ। ଠିକ୍ ଅଛି, 2 ଅନୁପାତ 1 ହେଇଯିବ। ତାପରେ ଦେଖନ୍ତୁ ଦୁଇ ଜଣ ଲାଭ କେତେ ହେଲା ଆପଣଙ୍କର? ଦେଖନ୍ତୁ 2 ପ୍ଲସ୍ 1, ଦୁଇ ଜଣ 1 ଲାଭ 4500 ଲାଭ ହେଇଛି ଦୁଇ ଜଣ ମିଶେଇକି। 2 ପ୍ଲସ୍ 1 କେତେ? 3, 4500। ଏ ଗୁଣ କେତେ? 4500 ବାଇ 3 ଗୁଣ 1500 ଟଙ୍କା। ତାପରେ ଦେଖ ରାମର କେତେ ହେବ? 2 ଇଣ୍ଟୁ 1500 3000, ଆଉ ଶ୍ୟାମର କେତେ ହେବ? 1 ଇଣ୍ଟୁ 1500 1500। ଠିକ୍ ଅଛି। ଆପଣଙ୍କର ରାମର ହେବ 3000 ଟଙ୍କା, ଶ୍ୟାମର ହେବ 1500 ଟଙ୍କା, କାହିଁକି ସେ ଅଧା ରାସ୍ତାରେ ଛାଡ଼ିକି ଛାଡ଼ିଦେଇଥିଲା ରାମକୁ। ଠିକ୍ ଅଛି। 6 ମାସ 6 ମାସ କରିକି 6 ମାସ କାମକୁ ପଳେଇଥିଲା। ବୁଝିହେଲା? ଏଇଟା ହେଉଛି ଆପଣ କ୍ୱେଶ୍ଚନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ ଫଟାଫଟ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ରାମ 10,000 ଟଙ୍କାରେ ବେପାର ଆରମ୍ଭ କଲା। 4 ମାସ ପରେ ମୋହନ 5,000 ଟଙ୍କା ଲଗେଇ ପାର୍ଟନରସିପ୍ ହେଲା। ତାପରେ ପୁଣି 4 ମାସ ପରେ ରବି 5,000 ଲଗେଇକି ପାର୍ଟନରସିପ୍ ହେଲା। ଯଦି ବର୍ଷ ଶେଷରେ 63 6,300 ଟଙ୍କା ଲାଭ ହୁଏ, ତାହେଲେ ସେମାନେ କେମିତି ସେଇଟାକୁ ଭାଗ କରିବେ? ଦେଖନ୍ତୁ କ୍ୱେଶ୍ଚନ୍ ଆପଣ କହିଦେଉଛି ଆଉ ଥରେ। ଦେଖନ୍ତୁ କ'ଣ ହେଲା, ଆପଣ ରାମ ଆରମ୍ଭ କଲା 10,000 ଟଙ୍କା ଦେଇକି। ଠିକ୍ ଅଛି। ରାମ 10,000 ଟଙ୍କାରେ ଆରମ୍ଭ କଲା, କିନ୍ତୁ କିଛି ଦିନ ପରେ ତା 4 ମାସ ପରେ କ'ଣ କଲା? ପୁଣି ମୋହନ ଆସିକି 5,000 ଟଙ୍କା ଦେଇକି ମିଶିଗଲା। ଠିକ୍ ଅଛି। ପୁଣି ତା 4 ମାସ ପରେ କ'ଣ ହେଲା? ଆପଣଙ୍କର ରବି ଆସି 5,000 ଦେଇକି ମିଶିଗଲା। ତ ତାର ଲାଷ୍ଟ ବର୍ଷ ଶେଷରେ 6,300 ଲାଭ ହେବ, ସେମାନେ ଭାଗ ବଣ୍ଟା କେମିତି କରିବେ ସେ ପଇସାକୁ? ଦେଖନ୍ତୁ ଆପଣଙ୍କର କେମିତି କରିବେ। ଆପଣ ସେ ଟ୍ରିକ୍ଟା କହିନଥିଲି, କହିଦେଉଛି ଏବେ। ଦେଖନ୍ତୁ ଏଥିରେ ଆପଣ ସବୁ ଟାଇମ୍ ବି ଅଲଗା ଦେଇଛି, ପଇସା ବି ଅଲଗା ଦେଇଛି। କ'ଣ କରିବେ ଦେଖନ୍ତୁ, 2 ଗୁଣ କରିବେ, 12 ଇଣ୍ଟୁ 10,000, 8 ଇଣ୍ଟୁ 5,000, 4 ଇଣ୍ଟୁ 5,000। ବଟ୍ ଦେଖନ୍ତୁ ତ ଆପଣ 3 3 କଟି, 3ଟା 0 3ଟା 0 କଟିଯିବ। ଠିକ୍ ଅଛି। ଆପଣ କେତେ ହେଲା? ଆପଣ 3ଟା 0 କଟିଗଲେ 10 ଅଛି ଏଠି ଆପଣଙ୍କର, 12 10 120। ଦେଖନ୍ତୁ 8 5 40 ଆଉ 4 5 20, ଆମର 3ଟା 3ଟା 0 କଟି ଏସବୁଥିରେ। ଠିକ୍ ଅଛି। ବଟ୍ ଦେଖନ୍ତୁ 120 ଆଉ 40 ଆଉ 20ର ଆମର ଯେଉଁ ଅନୁପାତ କେତେ ହେବ? 6 ଅନୁପାତ 2 ଅନୁପାତ 1। କେମିତି ହେଲା? ଆପଣ 6 2 ଅନୁପାତ କହିଦେଉଛି ଆପଣଙ୍କୁ। ଦେଖନ୍ତୁ ଏଠି ଆପଣଙ୍କ ଯଦି 20, ଦେଖନ୍ତୁ ଏଇଟା 20ରେ କଟିଲା, ତାପରେ 20 2 40 ଆଉ 20 ଛକ 120। ଠିକ୍ ଅଛି। ଆପଣ 20ରେ କଟିଯିବ, 6 2 1, ମାନେ 3 ଜଣ ମିଶିକି କେତେ ହେଇଛି ଆପଣଙ୍କର? 63, ଆମର 6,300 ଲାଭ ପାଇଛନ୍ତି। ଠିକ୍ ଅଛି। ମିଶିକି ଦେଖନ୍ତୁ ଏଠି ଆପଣ ଦେଇଛି 6,003, ଆମ 6 2 ପ୍ଲସ୍ 1 ମିଶିଲେ କେତେ? 9 ଏ, 9 ଏ ଇକ୍ୱାଲ୍ 6300। ତାପରେ ଏ ଇକ୍ୱାଲ୍ ଟୁ 6300 ବାଇ 9 ଇକ୍ୱାଲ୍ 7। ବୋଲେ ଆପଣ ଇଜିଲି କରିପାରିବେ ଏବେ। ଦେଖନ୍ତୁ ଏଠି ଆପଣ 6 ଇଣ୍ଟୁ 4200, ତାପରେ ଦେଖନ୍ତୁ ଆପଣଙ୍କର 2 ଇଣ୍ଟୁ କେତେ? 1400, ତାପରେ 7 ଇଣ୍ଟୁ 700। ଠିକ୍ ଅଛି। ଆପଣଙ୍କର କ'ଣ ହେଇଯିବ? ରାମର ହେଇଯିବ 4200 ଟଙ୍କା, ଆଉ ମୋହନର ହେବ 1400 ଟଙ୍କା, ଆଉ ରବିର ହେବ 700 ଟଙ୍କା। ଠିକ୍ ଅଛି। ଆପଣଙ୍କର ଏଇଟା ହିଁ କ୍ୱେଶ୍ଚନ୍ ଆସୁଛି, ସେଥିପାଇଁ ଧ୍ୟାନ ସହିତ ଦେଖନ୍ତୁ। ଓକେ, ଆଉ ଦେଖନ୍ତୁ ମୁଁ ଲାଷ୍ଟରେ ଆପଣଙ୍କୁ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଛି, ଆପଣ ସେଟା ମୋତେ ଆନ୍ସର୍ ଦେବେ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଏ ବି ଓ ସି 1/2, 1/3, 1/4ର ପୁଞ୍ଜି ଲଗାଇ ବେପାର ଆରମ୍ଭ କଲେ। ଯଦି ବର୍ଷ ଶେଷରେ 3900 ଟଙ୍କା ଲାଭ ହୁଏ, ତାହେଲେ ବିର ଲାଭ କେତେ ହେବ? ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର ନା ଏ ବି ସି ଆମର ଆରମ୍ଭ କଲେ ବିଜନେସ୍ 1/2, 1/3 ଆଉ 1/4ର ପୁଞ୍ଜି ଲଗେଇକିରି, ଲାଷ୍ଟ ଯଦି 3900 ଟଙ୍କା ଲାଭ ହେଲା ବର୍ଷ ଶେଷରେ, ତାହେଲେ ବିର ଲାଭ କେତେ ହେବ? ଦେଖନ୍ତୁ କ'ଣ କରିବେ, ଯଦି ଆମର ଦୁଇ ଭାଗ ଦେଇଥାଏ, ଆପଣ ଦେଇଥିବେ, ଆପଣ ଅନୁପାତରେ କ'ଣ କରିବେ ନା ଆମର ଏହାର ଏଲସିଏମ୍ 2 3 ଆଉ 4ର ଏଲସିଏମ୍ ନେବେ। ହେଲା, ଏଲସିଏମ୍ 2 3 4ର ଏଲସିଏମ୍ କେତେ ହେବ? 12 ହେବ। 12 ହେଲା ପରେ ଆପଣ 12ରେ ସମସ୍ତ ଗୁଣନ କରିବେ। ଦେଖନ୍ତୁ 1/2, 2 3 ଆଉ 4ର ଏଲସିଏମ୍ କେତେ ଆପଣଙ୍କର? 12। ଏଲସିଏମ୍ ଜାଣିଥିବେ, ଆପଣଙ୍କୁ ମୁଁ ଏଲସିଏମ୍ ଟ୍ରିକ୍ ବତେଇଥିଲି ବି ଗତ କ୍ଲାସ୍ରେ।
12 ହେଲା ପରେ ଦେଖନ୍ତୁ ସବୁଥିରେ 12 12 ଗୁଣ କରିଦେବେ, 12 12 ଗୁଣ, 12 12 12। ତାପରେ ଦେଖନ୍ତୁ 12 2 କଟିଗଲେ 6, 3 ତ 4 12, 4 ହେଲା, 4 3 12, ବୋଲେ ଅନୁପାତ କେତେ ହେଇଗଲା ଆପଣଙ୍କର? 6:4:3। ଏବେ କରିପାରିବେ ଆରାମସେ। 6 ଆଉ 4 ଆଉ 3 ମିଶିଲେ କେତେ ହେବ? 3900। ଆମର 3900, ଟୋଟାଲ୍ 3900। ଆଉ 6 8 4 10 3 13, 13 ହେଇଯିବ ଆପଣଙ୍କର। 13 is equal to 3900। ଠିକ୍ ଅଛି, 13 is equal to 3900। ଦେଖନ୍ତୁ କହୁଛୁ 13 is equal to 3900, ଆଉ 3900 ଏକ 300 ହେବ। ଠିକ୍ ଅଛି, 13 3 39, 300 ହେବ। ତାପରେ ଦେଖନ୍ତୁ ବିର କେତେ ଆପଣ? ବିର 4, 4 3 1200। ଠିକ୍ ଅଛି, 1200 ହେଇଯିବ ବିର ଲାଭ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ବହୁତ ବଡ଼ କ୍ୱେଶ୍ଚନ୍, ଆଉ ଆପଣ ଏଇ କ୍ୱେଶ୍ଚନ୍ ହିଁ ଆପଣ ଦେଖିବାକୁ ମିଳିବ, ସେଥିପାଇଁ ଧ୍ୟାନ ସହିତ ଦେଖନ୍ତୁ। ଯଦି ରାମ, ଶ୍ୟାମ ଏବଂ ମଧୁ ଏକ ବୁକ୍ ଷ୍ଟୋରରୁ ବହି ପଢ଼ିବା ପାଇଁ ରେଣ୍ଟରେ ଆଣନ୍ତି ବହି, ଠିକ୍ ଅଛି, ରାମ 4ଟି ବହି 5 ଦିନ ପାଇଁ, ଶ୍ୟାମ 2ଟି ବହି 15 ଦିନ ପାଇଁ ତଥା ମଧୁ 8ଟି ବହି 10 ଦିନ ପାଇଁ ପଢ଼ନ୍ତି। ଯଦି ଫେରାଇବା ସମୟରେ 650 ଟଙ୍କା ଦେବାକୁ ପଡ଼େ, ଶ୍ୟାମ କେତେ ପଇସା ଦେବାକୁ ପଡ଼ିବ? ଠିକ୍ ଅଛି, ଦେଖନ୍ତୁ କ'ଣ କଲେ କ୍ୱେଶ୍ଚନ୍ କହୁଛି ଆପଣଙ୍କୁ। ରାମ, ଶ୍ୟାମ ଆଉ ମଧୁ ଏମାନେ ଗୋଟେ ବୁକ୍ ଷ୍ଟୋରରୁ ବୁକ୍ରୁ ରେଣ୍ଟ ପଢ଼ିବା ପାଇଁ ବୁକ୍ ରେଣ୍ଟରେ ଆଣିଛନ୍ତି। ଦେଖନ୍ତୁ, ରାମ 4ଟି ବହି 5 ଦିନ ପାଇଁ, ଶ୍ୟାମ 2ଟି ବହି 15 ଦିନ ପାଇଁ ତଥା 8ଟି ବହି 10 ଦିନ ପାଇଁ କିଏ ପଢ଼ିଲା? ମଧୁ ପଢ଼ିଲା। ଯେତେବେଳେ ସେମାନେ ଫେରାଇବାକୁ ଗଲେ, ସେ 650 ଟଙ୍କା ସେ ମାଗିଲା ଦୋକାନବାଲା, ବୋଲେ ସେମାନେ କେମିତି ତାକୁ ସେୟାର କରିବେ, କିଏ କେତେ ଟଙ୍କା ଦେବ? ଦେଖନ୍ତୁ, ଆପଣ କହିଦେଉଛି ଏଠି। ଦେଖନ୍ତୁ, ରାମ କ'ଣ କଲା? 4ଟା ବହି 5 ଦିନ ପାଇଁ ପଢ଼ିଲା, ଶ୍ୟାମ 2ଟା ବହି 15 ଦିନ ପାଇଁ ପଢ଼ିଲା, ମଧୁ 8ଟା ବହି 10 ଦିନ ପାଇଁ ପଢ଼ିଲା। ଦେଖନ୍ତୁ, 4 ପଞ୍ଚା 20, 2 2 15 30, ଆଉ 8 ଦଶା 80। ଦେଖନ୍ତୁ, ଆପଣ 0 0 0 କଟିଗଲା ଆପଣ ସବୁଥିରେ। ଦେଖନ୍ତୁ, ଏଇ 0, ଏଇ 0, ଏଇ 0 କଟିଗଲା ପରେ 2:3:8 ହେଇଯିବ। ତାପରେ ଏବେ ହେଇଗଲା 2 3 କେତେ ଆପଣଙ୍କର? 3 2 5 ଆଉ 8 କେତେ? 13। ଠିକ୍ ଅଛି, 13 is equal to 13 is equal to କେତେ ଆପଣଙ୍କର? 13 is equal to ଆପଣ 650 ଟଙ୍କା ଦେବାକୁ ପଡ଼ିଲା। ତାପରେ ଏ is equal କେତେ ହେଇଯିବ? 650 ବାଇ 13ରୁ 50 ଟଙ୍କା। ଠିକ୍ ଅଛି, ଗୋଟେ ସେୟାର ହେଉଛି 50 ଟଙ୍କା। ତାପରେ ଦେଖନ୍ତୁ, ଆପଣଙ୍କର ବିର କେତେ? ଶ୍ୟାମ ମାଗିଛି 2। ଠିକ୍ ଅଛି, ଆପଣଙ୍କର ଶ୍ୟାମର କେତେ? 3। 3 ହେଉଛି, 3 ବୋଲେ ଆମର 3 50 ଗୁଣ କରିଦେବେ, 3 50 3 150 ଟଙ୍କା। ଠିକ୍ ଅଛି, 150 ଟଙ୍କା ଆର୍ ଏସ୍ ହେଇଯିବ, 150 ଟଙ୍କା ଆପଣ ଶ୍ୟାମକୁ 150 ଟଙ୍କା ଦେବାକୁ ପଡ଼ିବ। ଠିକ୍ ଅଛି, ତାପରେ ଦେଖନ୍ତୁ ରାମ କେତେ ହେବ? ରାମ ଦେବାକୁ ପଡ଼ିବ 50 50 100, ଆଉ ଶ୍ୟାମ ମଧୁ କେତେ ଦେବାକୁ ପଡ଼ିବ? 8 8 8 50 କେତେ? 40, ଆମର 400, 400, 400, 150, ଆଉ ପୁଣି ଆମର ଯେଉଁ 50 ମିଶିଲା ପରେ 600 ହେଇଗଲା। ଠିକ୍ ଅଛି, ଏଇଟା ଗଲା ଆପଣଙ୍କର ପାର୍ଟନରସିପ୍। ଏଇଟା ହେଉଛି ପାର୍ଟ 1। ଦେଖ, ପାର୍ଟ 2 ଆସିବ, ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଲା ଆପଣ ଅଲଗା କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି। ଠିକ୍ ଅଛି, ତାପରେ ଦେଖନ୍ତୁ, ଆପଣ କ୍ୱେଶ୍ଚନ୍ ଦେଇଛି, ମୋତେ କ୍ୱେଶ୍ଚନ୍ ସଲ୍ଭ କରି ମୋତେ କହିବେ, କେତେ ବୁଝିଲେ ମୁଁ ଜାଣିପାରିବି। ଯଦି ଭିଡ଼ିଓ ପସନ୍ଦ ଲାଗିଲା ମୋତେ ମେସେଜ୍ କରିବେ, ନହେଲେ ବୁଝି ନହେଲେ ମୋତେ ମେସେଜ୍ କରିବେ। ଠିକ୍ ଅଛି, ଏ, ବି ଓ ସି ତଥା ମିଶି ଗୋଟିଏ କାମକୁ ଗୋଟିଏ ଜମିକୁ ରେଣ୍ଟରେ ନିଅନ୍ତି। ହେଲା, ଏ, ବି ଓ ସି ମିଶି ଗୋଟିଏ ଜମିକୁ ରେଣ୍ଟରେ ନିଅନ୍ତି। ଏ 10ଟି ଗାଈକୁ 5 ଦିନ ଚରାଏ, ବି 15ଟି ଗାଈକୁ 8 ଦିନ, 8 ଦିନ ତଥା 8 ଗାଈକୁ 10 ଦିନରେ ସେଇ ଜମି ଉପରେ ଚରାଇଲେ। ଯଦି ଶେଷରେ 75 ଟଙ୍କା ଦେବାକୁ ପଡ଼େ, ତାହେଲେ ସି କେତେ ଦେବାକୁ ପଡ଼ିବ? ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଆପଣ ଲେଖିନେବେ, ମୁଁ ଆପଣଙ୍କୁ ଦେଖନ୍ତୁ ଏଠି ଆପଣ ସ୍କ୍ରିନସଟ୍ ନେଇଯିବେ, ନହେଲେ ଆପଣ ଲେଖିକି ମୋତେ କ୍ୱେଶ୍ଚନ୍ ମାଧ୍ୟମରେ ସଲ୍ଭ କରିବେ, ହେଲା, ଆନ୍ସର୍ ମାଧ୍ୟମରେ। ତାପରେ ରାମ ଏବଂ ଶ୍ୟାମ ଏକା ସାଙ୍ଗରେ 60,000 ମିଶାଇ ଏକା ସାଙ୍ଗରେ ବେପାର ଆରମ୍ଭ କଲେ। ଯଦି ରାମର ଅଧାରୁ ଶ୍ୟାମ ଛାଡ଼ିକି ବେପାରରୁ ହରିଗଲା, ଯଦି ବର୍ଷ ଶେଷରେ 3,000 ଟଙ୍କା ଲାଭ ହୁଏ, ଲସ୍ ହୁଏ, 3,000 ଟଙ୍କା ଲସ୍ ହୁଏ, ଶ୍ୟାମର କେତେ ଟଙ୍କା କ୍ଷତି ହେବ? ସେଟା ମୋତେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଆପଣ ସ୍କ୍ରିନସଟ୍ ମାରି ନିଅନ୍ତୁ, ନହେଲେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଦେଖିପାରିବେ। ଠିକ୍ ଅଛି, okay friends, thank you for watching.